ନମସ୍କାର, ଆପଣ ସମସ୍ତଙ୍କୁ ତନ୍ତ୍ରବିଦ୍ୟା ଚ୍ୟାନେଲରେ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ଏହି ଭିଡ଼ିଓରେ ଗୋଟିଏ ଚମତ୍କାରୀ ବଶୀକରଣ ବିଷୟରେ କହିବାକୁ ଯାଉଛି। ଯଦିଚ ଆପଣମାନେ ଏହି ବଶୀକରଣକୁ ତାନ୍ତ୍ରିକ ପ୍ରୟୋଗ ବିଧି ହିସାବରେ ଯଦି ପାଳନ କରିବେ, ତାହେଲେ ଆପଣମାନେ ନିଶ୍ଚୟ ଭାବରେ ଏହା ସଫଳ କରିବେ। ମୁଁ ଆଜି ଯେଉଁ ବଶୀକରଣ ବିଷୟରେ କହିବାକୁ ଯାଉଛି, ତାହା ଅଟେ ବହୁତ ଚମତ୍କାରୀ ବଶୀକରଣ। ଆପଣମାନେ ଏହାକୁ ପ୍ରୟୋଗ କରି ନିଶ୍ଚୟ ଭାବରେ ସମାଧାନ କରିପାରିବେ। ତାହେଲେ ଆପଣମାନେ ଶୁଣନ୍ତୁ। ମୁଁ ଏବେ କହିବାକୁ ଯାଉଛି କି ଆପଣମାନେ କେମିତି ଭାବରେ ଏହାକୁ ପ୍ରୟୋଗ କରିବେ, ଆପଣମାନଙ୍କୁ କ'ଣ କ'ଣ କରିବାକୁ ହେବ। ଆପଣମାନେ ଦୟାକରି ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ଏବେ ଆପଣମାନଙ୍କ ସ୍କ୍ରିନରେ ଯେଉଁ ଗଛଟି ଶୋ ହେଉଛି, ସେ ହେଉଛି କରମଙ୍ଗା ବୃକ୍ଷ। ଆପଣମାନେ ଏ କରମଙ୍ଗା ଗଛକୁ ତ ସମସ୍ତେ ଜାଣିଥିବେ। ଏହା ପ୍ରାୟ ସବୁ ଜାଗାରେ ମିଳିଥାଏ ଏବଂ ମିଳିନଥାଏ ମଧ୍ୟ। ଆପଣମାନେ ଏହା ସମସ୍ତେ ଜାଣିଥିବେ ନିଶ୍ଚୟ। ଯଦି ଆପଣମାନେ ଏହି ଗଛ ପାଇଯାଆନ୍ତି, ତେବେ ଆପଣମାନଙ୍କର ଏହି ବଶୀକରଣ ନିଶ୍ଚୟ ଭାବରେ ହୋଇଯିବ। ତାହେଲେ ଶୁଣନ୍ତୁ, ଆପଣ ଏବେ କ'ଣ କରିବେ। ଯଦି ଆପଣମାନେ ଏହି ଗଛକୁ ପାଇଯାଆନ୍ତି, ତେବେ ଆପଣମାନଙ୍କୁ ଆଶ୍ୱିନ ମାସର କୃଷ୍ଣ ପକ୍ଷର ଅଷ୍ଟମୀ ଦିନ ଅର୍ଦ୍ଧରାତ୍ରିର ସମୟରେ ଏହି ଗଛରୁ ଖଣ୍ଡିଏ ଚେର ଆଣିବାକୁ ପଡ଼ିବ। ତାପରେ ଆପଣମାନେ ଏହି ଗଛର ଚେରକୁ ଆଣିବା ପରେ ଆପଣଙ୍କ ଗାଁରେ ଯେଉଁ ତ୍ରିଛକି ବାଟ ଥିବ, ସେ ମଝିରେ ଆପଣମାନଙ୍କୁ ଏହି ଚେରକୁ 7 ଦିନ ଯାଇ ପୋତିବାକୁ ପଡ଼ିବ। ତାପରେ 7 ଦିନ ହୋଇଗଲା ପରେ ଆପଣମାନଙ୍କୁ ସେ ଚେରକୁ ଆଣି ଶ୍ମଶାନରେ ପୋତିବାକୁ ପଡ଼ିବ। ତାପରେ ଶ୍ମଶାନରେ ସେହି ଚେରକୁ 7 ଦିନ ପୁରିଗଲା ପରେ ଆପଣମାନେ ତାହାକୁ ଆଣିବେ ଆଉ ପଇଡ଼ ଜଳରେ ଧୋଇ ଗ୍ରହଣ କରିବେ। ତାପରେ ଆପଣମାନେ ସେହି ଚେରକୁ ଧୂପ ଦୀପ ଦେଇ ପୂଜା କରିବାକୁ ପଡ଼ିବ। ଆପଣମାନେ ସେହି ଚେରକୁ ପୂଜା କରି ସାରିବା ପରେ ଆପଣମାନେ ଯଦି ଯେଉଁ ଜାଗାକୁ ମଧ୍ୟ ଯିବେ, ତାକୁ ସାଙ୍ଗରେ ନେଇକି ଯିବେ। ଯଦି ଆପଣମାନେ ଏମିତି କରିବେ, ତାହେଲେ ଆପଣମାନଙ୍କର ସବୁ କାର୍ଯ୍ୟ ସିଦ୍ଧି ହେବ। ଯଦି ଆପଣମାନେ ଜୁଆ ଏବଂ ଲଟେରୀରେ ଜିତିବାକୁ ଚାହୁଁଛନ୍ତି, ତାହେଲେ ମଧ୍ୟ ଆପଣମାନଙ୍କର ଏହି କାମ ମଧ୍ୟ ହେଇଯିବ। ବିବାଦରେ ମଧ୍ୟ ଆପଣମାନଙ୍କର ଜୟଲାଭ ହେବ। ଏହି ଉପାୟ ଦ୍ୱାରା ଆପଣମାନଙ୍କର ବହୁତ କିଛି ଲାଭ ହେବ। କାରଣ ମୁଁ ଏବେ ଯେଉଁ ତାନ୍ତ୍ରିକ ପ୍ରୟୋଗ ବିଧି ବିଷୟରେ କହିଲି, ତାହା ହେଉଛି ଦୁନିଆର ସର୍ବଶ୍ରେଷ୍ଠ ଉପାୟ। ଯଦି ଆପଣମାନେ ଏହା କରିପାରନ୍ତି, ତାହେଲେ ଆପଣମାନଙ୍କର ସବୁ କାର୍ଯ୍ୟ ସଫଳ ହେବ। ଆପଣ ଏହି ତାନ୍ତ୍ରିକ ପ୍ରୟୋଗ ଦ୍ୱାରା ଆପଣମାନେ ଯେକୌଣସି ନାରୀକୁ ମଧ୍ୟ ଚାହିଁବେ, ଗୋଟିଏ କ୍ଷଣରେ ବଶୀଭୂତା କରିପାରିବେ। ତାହାର ପ୍ରକାଶ ଥାଉ ୟା ନଥାଉ, ଆପଣମାନେ ତାକୁ ନିଶ୍ଚୟ ଭାବରେ ବଶୀକରଣ କରିପାରିବେ। ଯଦି ନିଜର ସ୍ତ୍ରୀ ଆପଣଙ୍କୁ ଯଦି ଭଲ ପାଉନଥିବେ, ଯଦି ଆପଣ ଏହା ପ୍ରୟୋଗ କରିବେ, ତାହେଲେ ଆପଣଙ୍କ ସ୍ତ୍ରୀ ଆପଣମାନଙ୍କୁ ନିଶ୍ଚୟ ଭାବରେ ଭଲ ପାଇବ। ଏହା ନିଶ୍ଚୟ ଭାବରେ ଆପଣଙ୍କୁ ସାହାଯ୍ୟ କରିବ, କାରଣ ଏହା ହେଉଛି ଦୁନିଆର ସର୍ବଶ୍ରେଷ୍ଠ ବଶୀକରଣ। ଯଦି ଆପଣଙ୍କ ସ୍ତ୍ରୀ ଆପଣଙ୍କଠାରେ ଅମେଲ ରହୁଥିବ, ତେବେ ନିଶ୍ଚୟ ଭାବରେ ମେଲ ହୋଇଯିବ। ଏହା ନିଶ୍ଚୟ ଅଟେ। ଏହା ସେମିତିକା ବଶୀକରଣ। ଆପଣମାନେ ଏହି ତାନ୍ତ୍ରିକ ପ୍ରୟୋଗକୁ ବ୍ୟବହାର କରନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଧନ୍ୟବାଦ।